ତହିଁ ପରଦିନ ସକାଳୁ ଗୃହର ମାଲିକ ଆମଠାକୁ ଖବର ପଠାଇଦେଲେ ଯେ ତାଙ୍କ ଦେହ ଭଲ ନାହିଁ। ସେଦିନ ପାଇଁ ସେ କାର୍ଯ୍ୟରୁ ଅବ୍ୟାହତି ନେଇଛନ୍ତି। ଯେତେଦୂର ସମ୍ଭବ କାରଖାନାକୁ ଯିବେନି। ଆମ ପାଖକୁ ଏହି ଖବର ନେଇ ଆସିଥିଲେ ତାଙ୍କ ସ୍ତ୍ରୀ। ସ୍ୱାମୀଙ୍କ ଦେହ ଭଲ ନାହିଁ, ଅଥଚ ସ୍ତ୍ରୀଙ୍କ ହସ ହସ ମୁହଁ! ଏ ସବୁ ମୋତେ କାହିଁକି ଆଶ୍ଚର୍ଯ୍ୟ ଲାଗିଲା। ସ୍ୱାମୀର ଦୁଃଖରେ ସମବେଦନା ପ୍ରକାଶ କରିବା କ'ଣ ଏ ଦେଶର ସ୍ତ୍ରୀଲୋକ ଜାଣନ୍ତିନି? ତାଙ୍କୁ ପାଖକୁ ଡାକି ପଚାରିଲି, ତୁମ ସ୍ୱାମୀଙ୍କ ଦେହ କ'ଣ ହୋଇଛି? ସେ ଆଜି କାରଖାନାକୁ ଯିବେନି କାହିଁକି? ଯିବେନି କାହିଁକି? ଯୁବତୀଟି ମୋର ଏହି ପ୍ରଶ୍ନରେ ହସିଲା। ତାଙ୍କ ଦେହ ସେପରି କିଛି ହୋଇନି। ଗତକାଲି ରାତିରେ ଟିକିଏ ମାତ୍ରା ବଢ଼ାଇ ଖାଇ ଦେଇଥିବାରୁ ଦେହ ଟିକେ ଅସୁସ୍ଥ ଲାଗୁଛି। ଅଜୀର୍ଣ୍ଣର ପୂର୍ବ ଲକ୍ଷଣ। ତେଣୁ କାର୍ଯ୍ୟରୁ ଅବ୍ୟାହତି ନେଇଛନ୍ତି। ଆଁ? ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଲି। ସାମାନ୍ୟ ଟିକେ ଅଜୀର୍ଣ୍ଣ ହେଲେ ଏ ଦେଶରେ କ'ଣ କାର୍ଯ୍ୟରୁ ଅବ୍ୟାହତି ମିଳେ? ଯୁବତୀଟି ମୁହଁରେ ପୁଣି ସେହି ହସ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆମ ସରକାରଙ୍କ ନିୟମ। ଯେ କୌଣସି ଲୋକ ମୁଣ୍ଡବ୍ୟଥା, ବାନ୍ତି, ଅଜୀର୍ଣ୍ଣ କିମ୍ବା ଆଉ କୌଣସି ସାମାନ୍ୟ ରୋଗରେ ଆକ୍ରାନ୍ତ ହେଲେ ମଧ୍ୟ ତାକୁ ସେଇଦିନ ପୂରାପୂରି ଛୁଟି ମିଳେ। ଆମ ଦେଶର ଏ ନିୟମ କାରଖାନାର ଶ୍ରମିକଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ପ୍ରଯୁଜ୍ୟ। ତା ହେଲେ ଶାସନ ପରିଚାଳନା, କୃଷି ଓ ଶିଳ୍ପ ଉତ୍ପାଦନରେ ତ ନାନା ବିଶୃଙ୍ଖଳା ଜାତ ହେଉଥିବ? ନାନା ବିଶୃଙ୍ଖଳା ଜାତ ହେଉଥିବ? ପଚାରିଲି। କାହିଁକି? ଆମର ବିଭିନ୍ନ କାର୍ଯ୍ୟ ପାଇଁ ଏତେ ଲୋକ ଅଛନ୍ତି ଯେ କେହି ଜଣେ କାର୍ଯ୍ୟରୁ ଅନୁପସ୍ଥିତ ରହିଗଲେ ମଧ୍ୟ କାର୍ଯ୍ୟରେ କୌଣସି ବାଧା ଉପୁଜେନି। ମନେ ମନେ ଭାବିଲି, ବାଃ, ଚମତ୍କାର ବନ୍ଦୋବସ୍ତ ତ! ଲୋକମାନେ ଏଠାରେ କି ସୁବିଧା ଉପଭୋଗ କରୁନାହାନ୍ତି ସତେ! ଆମ ଦେଶରେ ଏ ସବୁ ରୋଗ କଥା ଛାଡ଼, ଜ୍ୱର ହୋଇଥିଲେ ମଧ୍ୟ କାରଖାନା ବା ଅଫିସକୁ ଆସିବାକୁ ବାଧ୍ୟ। ଧନ୍ୟ ଏ ଦେଶର ବ୍ୟବସ୍ଥା! ଏତେ ନିବିଡ଼ ମନରେ କ'ଣ ଭାବୁଛ ଲରା? ଅଧ୍ୟାପକ ଘରେ ପଶୁ ପଶୁ ପଚାରିଲେ। ନାହିଁ, କିଛି ଭାବୁନି। ତେବେ ଗୃହର ମାଲିକଙ୍କ ଦେହ ଆଜି ଖରାପ, ସେ କାରଖାନାକୁ ଯିବେନି, ସେହି କଥା ବସି ଭାବୁଥିଲି, ଉତ୍ତର ଦେଲି। କ'ଣ ହୋଇଛି ତାଙ୍କୁ? ମୁହଁରେ ତାଙ୍କର ବ୍ୟସ୍ତତାର ଭାବ। ନାହିଁ ନାହିଁ, ସେପରି କିଛି ହୋଇନି। ସାମାନ୍ୟ ଟିକିଏ ଅଜୀର୍ଣ୍ଣ ହୋଇଥିବାରୁ ସେ ଆଜି କାରଖାନାରୁ ଛୁଟି ନେଇଛନ୍ତି। ଓହୋ, ଅଜୀର୍ଣ୍ଣ! ସେ ଗୋଟାଏ ରୋଗ? ସେଥିପାଇଁ ପୁଣି ଛୁଟି? ଏତକ କହି ସେ ଠୋ ଠୋ ହସିଉଠିଲେ। ମୁଁ ମଧ୍ୟ ନ ହସି ରହି ପାରିଲିନି। ପ୍ରାତଃ ଭୋଜନ ଶେଷ କରି ଗୃହମାଲିକଙ୍କ ବିଶ୍ରାମ କକ୍ଷକୁ ଗଲୁ। ସେତେବେଳକୁ ସେ ଡାକ୍ତରଖାନାରୁ ଫେରି ଆସିଲେଣି। ଆମ ଦୁହିଁଙ୍କୁ ଦେଖି ସେ ଉଠି ବସିଲେ। ତାଙ୍କ ଇସାରାରେ ପାଖ ଚେୟାରରେ ବସିଲୁ। ନାନା କଥାବାର୍ତ୍ତା ଚାଲିଲା। କିଛି ସମୟ ପରେ ତାଙ୍କ ସ୍ତ୍ରୀ ମଧ୍ୟ ଆସି ଆମ ସାଙ୍ଗରେ ଯୋଗଦେଲେ। ମଙ୍ଗଳ ଗ୍ରହ ବିଷୟ ପଡ଼ିଲା। ମଙ୍ଗଳ ଗ୍ରହରେ କିପରି ସମୁଦ୍ର ନାହିଁ, ଚାରିଆଡ଼େ ସ୍ଥଳଭାଗ, ଜଳପୂର୍ଣ୍ଣ ନଦୀ, ହ୍ରଦଗୁଡ଼ିକ କମ୍, ସେ ବିଷୟ ଶୁଣି ଆଶ୍ଚର୍ଯ୍ୟ ହେଲୁ। ମଙ୍ଗଳ ଗ୍ରହରେ କିପରି ଦୁଇଟି ମେରୁମଣ୍ଡଳ ଅଛି ଓ ମେରୁମଣ୍ଡଳ ଦ୍ୱୟ କିପରି ତୁଷାରାବୃତ, ସେ କଥା ଗୃହର ମାଲିକ ଆମକୁ କହିଲେ। ତାଙ୍କ ବର୍ଣ୍ଣନାରୁ ଜାଣିଲୁ ଯେ ମଙ୍ଗଳ ଗ୍ରହରେ ଚାରୋଟି ମହାଦେଶ ପରସ୍ପରଠାରୁ ଜଳଶୂନ୍ୟ ସମୁଦ୍ର ଦ୍ୱାରା ବିଚ୍ଛିନ୍ନ। ମହାଦେଶଗୁଡ଼ିକର ନାମ ହେଉଛି ବିଲାସ୍କା, ଜିଲାସ୍କା, ଟେଲାର୍ଡ ଓ ଜିଲାର୍ଡ। ମହାଦେଶଗୁଡ଼ିକ କିପରି ଦେଶ, ପ୍ରଦେଶ, ଅର୍ଦ୍ଧପ୍ରଦେଶ ମହାଦେଶଗୁଡ଼ିକ କିପରି ଦେଶ, ପ୍ରଦେଶ, ଅର୍ଦ୍ଧପ୍ରଦେଶ ଓ ପରିଶେଷରେ ଗ୍ରାମମାନଙ୍କରେ ବିଭକ୍ତ ହୋଇ ଶାସିତ ହୁଏ, ସେ କଥା ବିଶଦ ଭାବରେ ସେ ବର୍ଣ୍ଣନା କଲେ। ତାଙ୍କରିଠାରୁ ଆମେ ଜାଣିଲୁ ଯେ ମହାଦେଶଗୁଡ଼ିକ ଗୋଟିଏ ଗୋଟିଏ ରାଜ୍ୟ ସରକାରଙ୍କ ଦ୍ୱାରା ଶାସିତ।
ଚାରୋଟି ମହାଦେଶ ଉପରେ ଗୋଟିଏ କେନ୍ଦ୍ର ସରକାର ଶାସନ କରେ। ଚାରୋଟି ମହାଦେଶ ଉପରେ ଗୋଟିଏ କେନ୍ଦ୍ର ସରକାର ଶାସନ କରେ। ହଠାତ୍ କଥା ମଝିରେ ଅଟକି ଯାଇ ଅଧ୍ୟାପକ ପ୍ରଶ୍ନ କଲେ, ଆପଣଙ୍କର କେନ୍ଦ୍ର ସରକାର କେତେଦିନ ହେଲା ପ୍ରତିଷ୍ଠିତ ହେଲାଣି? ଆପଣଙ୍କ ସରକାର କେଉଁ ଆଦର୍ଶରେ ପରିଚାଳିତ? ଆମର ଏହି କେନ୍ଦ୍ର ସରକାର ଆଜକୁ ମୋଟେ 14 ବର୍ଷ ହେଲା ଏଠାରେ ଶାସନ ବ୍ୟବସ୍ଥା ଆରମ୍ଭ କରିଛି, ପ୍ରଫେସର। ଏହା ପୂର୍ବରୁ କେନ୍ଦ୍ର ସରକାର ଆମର ନଥିଲା। ନିଜ ନିଜ ରାଜ୍ୟ ସରକାର ଦ୍ୱାରା ଆମ ମହାଦେଶଗୁଡ଼ିକ ସ୍ୱତନ୍ତ୍ର ଭାବରେ ଶାସିତ ହେଉଥିଲା। ସାମ୍ୟବାଦ ଥିଲା ସବୁ ମହାଦେଶର ଆଦର୍ଶ। କିନ୍ତୁ ସେହି ସାମ୍ୟବାଦରେ ବହୁ ତ୍ରୁଟି ରହିଯାଇଥିବାରୁ ତା'ର ସ୍ଥାନ ଅଧିକାର କଲା ବିଜ୍ଞାନବାଦ। ଏହି ବିଜ୍ଞାନବାଦ ହେଉଛି ବର୍ତ୍ତମାନ ରାଜ୍ୟ ଓ କେନ୍ଦ୍ର ସରକାରର ଆଦର୍ଶ। ଆଁ, ବିଜ୍ଞାନବାଦ? ଅଧ୍ୟାପକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ। ସେ ପୁଣି କ'ଣ? ବିଜ୍ଞାନବାଦର ଅର୍ଥ? ବିଜ୍ଞାନବାଦ ସେପରି କିଛି ଜଟିଳ ବିଷୟ ନୁହେଁ ପ୍ରଫେସର। ଏଥିରେ ବ୍ୟକ୍ତିଗତ ସ୍ୱାଧୀନତା ଓ ପ୍ରକୃତ ଅର୍ଥନୈତିକ ସାମ୍ୟକୁ ସର୍ବପ୍ରଥମ ସ୍ଥାନ ଦିଆଯାଏ। ବହୁଦିନରୁ ରାଜତ୍ୱ କରୁଥିବା ଲୋକ ଲୋକ ଭିତରେ ବୈଷମ୍ୟ ଓ ଭେଦଭାବ ଏହାଦ୍ୱାରା ସମ୍ପୂର୍ଣ୍ଣ ଦୂର କରାଯାଇଛି। ବହୁ ପ୍ରକାର ଆଦର୍ଶବାଦକୁ ସୂକ୍ଷ୍ମ ଭାବରେ ବିଚାର କରି ସେସବୁର ସାରକୁ ଆମର ବୈଜ୍ଞାନିକମାନେ ତନ୍ନ ତନ୍ନ ପରୀକ୍ଷା କରି ଏହି ବିଜ୍ଞାନବାଦରେ ରୂପ ଦେଇଅଛନ୍ତି। ବିଜ୍ଞାନବାଦରେ ପ୍ରକୃତ ଗଣତନ୍ତ୍ରକୁ ଉଚ୍ଚ ଆସନ ଦିଆଯାଏ। ସାମ୍ୟବାଦ ତ ଏହାର ମେରୁଦଣ୍ଡ। ଗଣତନ୍ତ୍ର ପୁଣି ସାମ୍ୟବାଦ? ପରସ୍ପର ବିରୋଧୀ ଏ ଦୁଇଟି ଆଦର୍ଶକୁ ସାଙ୍ଗରେ ନେଇ ଆପଣମାନେ ଶାସନ ଚଳାଉଛନ୍ତି କିପରି? ଅଧ୍ୟାପକ ପଚାରିଲେ। ଏ ଦୁଇଟି ପରସ୍ପର ବିରୋଧୀ ବୋଲି କିଏ କହିଲା? କାହିଁ ଆମର ଶାସନରେ ତ କିଛି ଅସୁବିଧା ହେଉନି। ଗଣତନ୍ତ୍ର ରାଷ୍ଟ୍ର ଭଳି ଆମ ଦେଶରେ ତ ବିଭିନ୍ନ ଦଳ ଅଛନ୍ତି। ଗଣତନ୍ତ୍ର ରାଷ୍ଟ୍ର ଭଳି ଆମ ଦେଶରେ ତ ବିଭିନ୍ନ ଦଳ ଅଛି। ଏହି ଦଳଗୁଡ଼ିକ ଭିନ୍ନ ଭିନ୍ନ ସମୟରେ ରାଜ୍ୟ ଶାସନ କରିଥାନ୍ତି। ସବୁ ଦଳର ରାଜନୈତିକ ଆଦର୍ଶ ସାମ୍ୟବାଦ। ଦେଶର ଉନ୍ନତି କରାଇବାରେ ଭିନ୍ନ ଭିନ୍ନ କାର୍ଯ୍ୟସୂଚୀ ନେଇ ଦଳଗୁଡ଼ିକ ପରସ୍ପରଠାରୁ ବିଭିନ୍ନ। ଯେଉଁ ଦଳର କାର୍ଯ୍ୟସୂଚୀ ଉପରେ ଦେଶବାସୀଙ୍କର ଅଧିକ ଆସ୍ଥା ଜନ୍ମେ, ସେହି ଦଳକୁ ସେମାନେ ଭୋଟ ଦିଅନ୍ତି। ଫଳରେ ସେମାନେ ସରକାର ଗଢ଼ନ୍ତି ଓ ଦେଶ ଚଳାନ୍ତି। ଅନ୍ୟାନ୍ୟ ଦଳରୁ ଲୋକ ଯାଇ ବିରୁଦ୍ଧ ଦଳ ମଧ୍ୟ ଗଠନ କରନ୍ତି। ବିରୁଦ୍ଧ ଦଳର ସମାଲୋଚନା ଦ୍ୱାରା ଶାସନ ଭଲ ଭାବରେ ଚଳେ। ଏହାକୁ ଗଣତନ୍ତ୍ର କହିବ ନାହିଁ ତ ଆଉ କ'ଣ କହିବ ପ୍ରଫେସର? ଆପଣଙ୍କ ଦେଶରେ ପୁଞ୍ଜିପତିମାନେ ଦଳ ଗଢ଼ି ଭୋଟରେ କ'ଣ ଲଢ଼ାଇ କରନ୍ତିନି? ପଚାରିଲି। ସେ ଈଷତ୍ ହସିଲେ। ପୁଞ୍ଜିପତି ଦଳ ତ ଦୂରର କଥା, ପୁଞ୍ଜିପତି ଶବ୍ଦର ଅର୍ଥ କ'ଣ ଆମ ଦେଶର ଲୋକେ ହୁଏତ କହି ପାରିବେନି। ଏହା କେବଳ ଇତିହାସର ଏକ ବିଷୟବସ୍ତୁ ହୋଇ ପଡ଼ିରହିଛି। ଇତିହାସରେ ପଢ଼ୁଁ ଯେ ଆଜକୁ ପ୍ରାୟ 200-300 ବର୍ଷ ତଳେ ଆମ ଦେଶରେ ପୁଞ୍ଜିପତି ବୋଲି ଏକ ସ୍ୱାର୍ଥପର ଦଳ ଥିଲେ। ସେମାନେ ବଡ଼ ଅତ୍ୟାଚାରୀ। ସେମାନେ ସବୁ କଳକାରଖାନା ଚଳାଇ ଲୋକ ଓ ପିଲାମାନଙ୍କୁ ନିର୍ମମ ଭାବରେ ଖଟାଇ ଅଜସ୍ର ଲାଭ କରୁଥିଲେ। ସେମାନଙ୍କ ସମୟରେ ଶ୍ରମିକମାନେ ଭୋକ, ଉପାସ, ରୋଗ ଆଦିରେ କଷ୍ଟ ପାଇ ମରୁଥିଲେ। ତେଣେ ସେମାନେ ନାନା ବିଳାସ ବ୍ୟସନରେ ରହି ଦିନରାତି ମଉଜ ମଜଲିସ କରୁଥିଲେ। ଓଃ, କି ନିର୍ମମ ଅତ୍ୟାଚାରୀ ସେମାନେ! ସେମାନଙ୍କ କଥା ଇତିହାସରେ ପଢ଼ିଲେ ସେମାନଙ୍କ ବିରୁଦ୍ଧରେ ରକ୍ତ ଗରମ ହୋଇଉଠେ। ଏତକ କହୁଥିଲା ବେଳେ ତାଙ୍କ ମୁହଁରେ ଅସ୍ଥିରତାର ଏକ ସ୍ପଷ୍ଟ ଭାବ ଫୁଟି ଉଠୁଥିଲା। ମନେ ମନେ ଭାବିଲି, ଆଃ, ପୁଞ୍ଜିବାଦ ପ୍ରତି କି ଘୃଣା ଏମାନଙ୍କର! ବାସ୍ତବିକ ଏମାନେ ସୁଖୀ ନ ହେବେ ତ ଆଉ କିଏ ହେବ? ଆପଣମାନେ କେବଳ ଅର୍ଥନୈତିକ ସାମ୍ୟବାଦରେ ବିଶ୍ୱାସ କରନ୍ତି ନା ସବୁ କ୍ଷେତ୍ରରେ ସାମ୍ୟବାଦର ଆବଶ୍ୟକତା ଉପଲବ୍ଧି କରନ୍ତି? ପଚାରିଲେ ଅଧ୍ୟାପକ।
ଅର୍ଥନୈତିକ ସାମ୍ୟବାଦ ସାମ୍ୟବାଦର ଏକ ଅଙ୍ଗ ହୋଇପାରେ ପ୍ରଫେସର! କିନ୍ତୁ ସାମ୍ୟବାଦର ସମସ୍ତ ଏହା ନୁହେଁ। ପ୍ରତିଭା ଓ ବୁଦ୍ଧି ପ୍ରୟୋଗ କ୍ଷେତ୍ରରେ ସାମ୍ୟବାଦର ପ୍ରଭାବକୁ ମଧ୍ୟ ଆମେ ସ୍ଥାନ ଦେଉଁ। ଜଣେ ଲୋକର ପ୍ରତିଭା ନାହିଁ ବା ବୁଦ୍ଧି ନାହିଁ ବୋଲି ଯେ ସେ ସର୍ବଦା ସମାଜରେ ନୀଚ ଆସନ ଲାଭ କରିବ ଓ ତା ଉପରେ ଫାଇଦା ଉଠାଇ ପ୍ରତିଭାସମ୍ପନ୍ନ ଓ ବୁଦ୍ଧିମାନ ଲୋକେ ଯେ ସୁଖ ଭୋଗ କରି ଯାଉଥିବେ, ତା ଆମେ କଦାପି ବିଶ୍ୱାସ କରୁନାହୁଁ। ଆମେ ସମସ୍ତେ ମଣିଷ ହୋଇ ଜନ୍ମ ହୋଇଛୁଁ। ସମସ୍ତେ ଏକ ସଙ୍ଗରେ ମିଳିମିଶି ଜୀବନ କାଟିଯିବା। ଜଣେ ଆଉ ଜଣକୁ ଅର୍ଥନୈତିକ ଦିଗରୁ ହେଉ ବା ଅନ୍ୟ ଦିଗରୁ ହେଉ ଜଣେ ଆଉ ଜଣକୁ ଅର୍ଥନୈତିକ ଦିଗରୁ ହେଉ ବା ଅନ୍ୟ ଦିଗରୁ ହେଉ ଶୋଷଣ କରିବ କାହିଁକି? ସମସ୍ତେ ଏକା ଭଳି ଚଳିଲେ କ୍ଷତି ବା କ'ଣ? ଏଥିପାଇଁ ଆମ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଯେତେ ଦରମା ପାଏ, କାରଖାନାର ଶ୍ରମିକ ମଧ୍ୟ ଠିକ୍ ସେତିକି ପାଏ। କାରଖାନାର ମେନେଜର ଓ ଶ୍ରମିକର ବେତନ ହାରରେ କୌଣସି ପାର୍ଥକ୍ୟ ନ ଥାଏ। ଅର୍ଥ ଓ ଭୋଗର ଲାଳସା ନ ଦେଖାଇଲେ ପ୍ରତିଭାର ବିକାଶ ହେବ କିପରି? ଲୋକେ ସେମାନଙ୍କ ପ୍ରତିଭା ବିକାଶ କରିବାକୁ ଚେଷ୍ଟିତ ହେବେ କାହିଁକି? ଆପଣମାନଙ୍କର ଦେଶରେ ବଡ଼ ବଡ଼ ବୈଜ୍ଞାନିକ, ଦାର୍ଶନିକ ଆଦି ଜନ୍ମ ହେବେ ବା କିପରି? ଅଧ୍ୟାପକ ପଚାରିଲେ। ମୁହଁରେ ତାଙ୍କର ଏକ ହାସ୍ୟରେଖା ଫୁଟିଉଠିଲା। ସେ କହିବାକୁ ଲାଗିଲେ, ଅର୍ଥର ଲାଳସାରେ ପ୍ରତିଭାର ଯଦି ବିକାଶ ହୁଏ, ତେବେ ତାହା ପ୍ରତିଭା ନୁହେଁ ପ୍ରଫେସର! ପ୍ରତିଭାର ମୂଲ୍ୟ ଅର୍ଥ ଦ୍ୱାରା ନିର୍ଦ୍ଧାରଣ କରାଯାଏନି। ପ୍ରତିଭାର ମୂଲ୍ୟ ଅର୍ଥ ଦ୍ୱାରା ନିର୍ଦ୍ଧାରଣ କରାଯାଏନି, କରାଯାଇ ପାରିବନି ମଧ୍ୟ। ଅର୍ଥ ଓ ସୁଖ ସମ୍ଭୋଗକୁ ଅପେକ୍ଷା କରି ପ୍ରତିଭା କଦାପି ଲୁଚି ରହି ପାରେନି। ଯେଉଁ ଲୋକଠାରେ ପ୍ରତିଭା ଥାଏ, ତାହା ମନକୁ ମନ ବାହାରି ଆସେ। ଅବଶ୍ୟ ଖାଦ୍ୟ ଓ ଅର୍ଥାଭାବ, ରୋଗ ଯନ୍ତ୍ରଣା ଆଦିର ପ୍ରଭାବରୁ ଫୁଟି ଆସୁଥିବା ପ୍ରତିଭା ଅନେକ ସମୟରେ ମଉଳି ପଡ଼େ। ତେଣୁ ଆମ ଦେଶର କୌଣସି ଲୋକ ଯେପରି ଉପରୋକ୍ତ ପ୍ରତିଭା ଶତ୍ରୁର କବଳରେ କଷ୍ଟ ନ ପାଏ ଓ ତା'ର ପ୍ରତିଭା ଯେପରି ଅକାଳରେ ମଉଳି ନ ପଡ଼େ, ତା ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି ଥାଏ। ଆପଣଙ୍କ ଦେଶରେ ଏହି କେନ୍ଦ୍ର ସରକାର ପ୍ରତିଷ୍ଠିତ ହେଲା କିପରି? ଗୋଟାଏ କେନ୍ଦ୍ର ସରକାର ପ୍ରତିଷ୍ଠା କରିବାର ଆବଶ୍ୟକତା ବା କ'ଣ ଥିଲା? ପଚାରିଲି। ସେ ବି ଗୋଟେ ଇତିହାସ। କହିବି, ଆପଣମାନେ ଶୁଣିବେ? ମୁଁ ବଡ଼ ଉତ୍ସୁକ ନୟନରେ ତାଙ୍କ ଆଡ଼କୁ ଅନାଇ ରହିଲି। ସେ ଆରମ୍ଭ କଲେ। ବିଗତ ମହାଯୁଦ୍ଧର ବହୁ ପୂର୍ବରୁ ପୁଞ୍ଜିପତି ଦଳ ଓ ଧନତନ୍ତ୍ରବାଦ ଆମ ଦେଶମାନଙ୍କରୁ ପୂରାପୂରି ଲୋପ ପାଇଥିଲେ ମଧ୍ୟ ଓ ପ୍ରତ୍ୟେକ ଦେଶ ମନୀଷୀ ବାଲ୍ଟ ହୋକଙ୍କ ସାମ୍ୟବାଦ ନୀତିରେ ପରିଚାଳିତ ହେଉଥିଲେ ମଧ୍ୟ କେତେକ ମହାଦେଶରେ ଶାସକମାନଙ୍କର ଯଥେଚ୍ଛାଚାରିତା ହେତୁ ନାନା ଗୋଳମାଳ ଉପୁଜୁଥିଲା। ବିଭିନ୍ନ ମହାଦେଶ ମଧ୍ୟରେ ନାନା ପ୍ରକାର ବିଷୟ ନେଇ ବାଦ ବିବାଦ ଓ ମନମନାନ୍ତର ସୃଷ୍ଟି ହେଉଥିବାରୁ ସେମାନଙ୍କ ମଧ୍ୟରେ ବେଳେବେଳେ ଯୁଦ୍ଧ ଲାଗୁଥିଲା। ଏହି ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଥିଲେ। ଦେଶର ଅର୍ଥନୈତିକ ଅବସ୍ଥା ଅତି ଶୋଚନୀୟ ହେଉଥିଲା। ଆଜକୁ ପ୍ରାୟ 17 ବର୍ଷ ତଳେ ଏକ ପ୍ରବଳ ଯୁଦ୍ଧ ଆମର ମହାଦେଶମାନଙ୍କ ଭିତରେ ଆରମ୍ଭ ହୋଇଥିଲା। ସେଥିରେ ତିନିଗୋଟି ମହାଦେଶ ଗୋଟିଏ ପାଖରେ ରହି ଚତୁର୍ଥଟି ବିରୁଦ୍ଧରେ ଲଢ଼ାଇ କରିଥିଲେ। ଏହି ଯୁଦ୍ଧରେ ଶହ ଶହ ପ୍ରକାର ଆଣବିକ ମାରଣାସ୍ତ୍ର ବ୍ୟବହୃତ ହୋଇଥିଲା। ଯୁଦ୍ଧରେ ବ୍ୟବହୃତ ଗୋଟିଏ ଗୋଟିଏ କସ୍ମିକ୍ ବୋମା ସାହାଯ୍ୟରେ ଗୋଟିଏ ଗୋଟିଏ ପ୍ରଦେଶର ସତ୍ତା ଆଖି ପିଛୁଳାକେ ଉଡ଼ାଇ ଦିଆଯାଉଥିଲା। କସ୍ମିକ୍ ବୋମା ବ୍ୟତୀତ ଟ୍ରାଇଟିୟମ୍ ବୋମା, ଓଲଫ୍ରାମ ବୋମା, ଥୋରିୟମ୍ ବୋମା, ପ୍ଲୁଟୋନିୟମ ବୋମା ପ୍ରଭୃତି ଶହ ଶହ ପ୍ରକାର ଆଣବିକ ବୋମା ବ୍ୟବହାର କରାଯାଇ ଦେଶଗୁଡ଼ିକୁ ଏପରି ଭାବରେ ଛାରଖାର କରିଦିଆଯାଇଥିଲା ଯେ ସେ ବିଷୟ ଶୁଣିଲେ ଲୋମମୂଳ ଟାଙ୍କୁରି ଉଠିବ। ଅଦ୍ଭୁତ ମୃତ୍ୟୁରଶ୍ମିର ବ୍ୟବହାର ମଧ୍ୟ ଅବସ୍ଥାକୁ ଆହୁରି ସାଂଘାତିକ କରିପକାଇଥିଲା। ମୁଁ ସେତେବେଳକୁ ପିଲାଟିଏ ହୋଇଥାଏ। ଯୁଦ୍ଧର ସେ ଭୟାବହ ଦୃଶ୍ୟ ଆଜି ସୁଦ୍ଧା ମନେପଡ଼ିଲେ ଲୋମମୂଳ ଶିହରି ଉଠେ। ଯୁଦ୍ଧ ଏହିଭଳି ଚାଲିଲା 3 ବର୍ଷ। ଶେଷରେ ସନ୍ଧି ହେବା ଫଳରେ ମହାଯୁଦ୍ଧର ଅବସାନ ହେଲା। ଯୁଦ୍ଧରେ ମଲେ 18 କୋଟି ଲୋକ ଓ ଲକ୍ଷ ଲକ୍ଷ କୋଟି ମୁଦ୍ରାର ସମ୍ପତ୍ତି ନଷ୍ଟ ହେଲା। ସନ୍ଧି ଫଳରେ କ'ଣ ହେଲା? ମୁଁ ପଚାରିଲି। ସନ୍ଧିର ସର୍ତ୍ତ ଯାହା ହେଉ ପଛକେ ପ୍ରତ୍ୟେକ ମହାଦେଶ ଉପରେ ଯୁଦ୍ଧର ଯେଉଁ ଭୟାବହ ପ୍ରଭାବ ପଡ଼ିଲା, ତା'ଦ୍ୱାରା ପ୍ରତ୍ୟେକ ମହାଦେଶର ରାଷ୍ଟ୍ର ସରକାର ଅତି ଦୁର୍ବଳ ହୋଇପଡ଼ିଲେ। ଫଳରେ ରାଜ୍ୟ ଚଳାଇବା ଦୁରୂହ ହୋଇପଡ଼ିଲା। ଅର୍ଥର ଅଭାବ ଏତେ ଦେଖାଦେଲା ଓ ଖାଦ୍ୟର ଅଭାବ ଏତେ ଉତ୍କଟ ହେଲା ଯେ ଲୋକେ ଭବିଷ୍ୟତରେ ଆଉ କୌଣସି ମହାଯୁଦ୍ଧର ସ୍ୱପ୍ନ ଦେଖିବାକୁ ସାହସ କଲେନି। ମୁଠାଏ ଖାଇ କିପରି ଜୀବନ ବଞ୍ଚାଇବେ, ସେହି ହେଲା ଏକମାତ୍ର ସମସ୍ୟା। ସମସ୍ତେ ଏକଚିତ୍ତରେ ବିଶ୍ୱ ସରକାର ପ୍ରତିଷ୍ଠାର ଆବଶ୍ୟକତା ଉପଲବ୍ଧି କଲେ। ଏହି ସମୟରେ ମୁଁ ମୋର ବାପା, ମା, ଭାଇ ଆଦିଙ୍କୁ ହରାଇଥିଲି। ଭୋକ ଉପାସରେ ସେମାନେ ନିଃସହାୟ ଅବସ୍ଥାରେ ଟଳିପଡ଼ିଲେ। ମୁହଁରେ ମୁଠାଏ ଖାଦ୍ୟ ଦେଇ କେହି ତାଙ୍କୁ ବଞ୍ଚାଇ ପାରିଲେନି। ଏତକ କହୁଁ କହୁଁ ତାଙ୍କ ଆଖି ଛଳଛଳ ହୋଇଆସିଲା। ବିଶ୍ୱ ସରକାର ତେବେ ବୋଧହୁଏ ଏହିଠାରୁ ଗଢ଼ାହେଲା? ମୁଁ ପଚାରିଲି। ହଁ, ବିଭିନ୍ନ ମହାଦେଶର ନିର୍ବାଚିତ ପ୍ରତିନିଧିମାନେ ଏକତ୍ରିତ ହୋଇ ବିଶ୍ୱ ସରକାରର ଶାସନ ଖସଡ଼ା ପ୍ରସ୍ତୁତ କଲେ। ଏହି ଶାସନ ଖସଡ଼ା ଅନୁସାରେ ପ୍ରତ୍ୟେକ ମହାଦେଶରୁ ସଭ୍ୟ ଯାଇ କେନ୍ଦ୍ର ପରିଷଦରେ ରହିଲେ। କେନ୍ଦ୍ର ସରକାରର ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ଶାସନ ଚଳାଇଲେ। ବିଶ୍ୱ ସରକାରର ଶାସନ ଖସଡ଼ା ଅନୁସାରେ ପ୍ରତ୍ୟେକ ରାଜ୍ୟ ସରକାର ସୈନ୍ୟବାହିନୀ ପରିତ୍ୟାଗ କରିବାକୁ ବାଧ୍ୟ ହେଲେ। କୌଣସି ରାଜ୍ୟ ସରକାର ସୈନ୍ୟବାହିନୀ ଗଢ଼ିପାରିବେନି କିମ୍ବା ସାମରିକ ଯନ୍ତ୍ରପାତି ବା ଯୁଦ୍ଧ ସାମଗ୍ରୀ ପ୍ରସ୍ତୁତ କରିପାରିବେନି ବୋଲି ନିଷେଧ ଆଜ୍ଞା ଜାରି ହେଲା। ଅଳ୍ପ କିଛି ସୈନ୍ୟବାହିନୀ ବିଶ୍ୱ ସରକାରର ହାତରେ ରହିଲା। ଆଭ୍ୟନ୍ତରୀଣ ଶାନ୍ତି ରକ୍ଷା ପାଇଁ ଏକ ପୋଲିସ ବାହିନୀ ପ୍ରତ୍ୟେକ ରାଷ୍ଟ୍ର ସରକାର ଅଧୀନରେ ରହିଲେ। ବର୍ତ୍ତମାନ ସେ ପୋଲିସ ବାହିନୀକୁ ମଧ୍ୟ ବିଦାୟ କରିଦିଆଗଲାଣି। ପୋଲିସ ବାହିନୀ ଅଭାବରେ ଆପଣଙ୍କ ଦେଶରେ ଶାନ୍ତିଶୃଙ୍ଖଳା ରହୁଛି କିପରି? ଚୋରି ଡକାୟତି ଆଦି ତ ବଢ଼ିଯାଇଥିବ? ମୁଁ ପଚାରିଲି। ଏହି ପ୍ରଶ୍ନରେ ଯୁବତୀଟି ହସିଲା। ଚୋରି ଡକାୟତି ଯେ ଆମ ଦେଶରେ ମୋଟେ ନାହିଁ। ବହୁମୂଲ୍ୟ ପଦାର୍ଥ ଗୋଟିଏ ସ୍ଥାନରେ ପଡ଼ିଥିଲେ ମଧ୍ୟ କେହି ତାକୁ ଅନାଇବେ ନାହିଁ। ଶାନ୍ତିଶୃଙ୍ଖଳା ଯେ ଆମ ଦେଶରେ ବିନା ପୋଲିସ ସାହାଯ୍ୟରେ ରହିଆସିଛି। ଗୋଳମାଳ କରିବା ବା ବଦମାସି କରିବା ଆମ ଏଠାରେ ତ କେହି ଜାଣନ୍ତିନି। ତେଣୁ ସେପରି କ୍ଷେତ୍ରରେ ପୋଲିସର ଆବଶ୍ୟକତା କ'ଣ? ତା'ହେଲେ ତ ଅଦ୍ଭୁତ ରାଜ୍ୟ ଆପଣଙ୍କର। ଏପରି ରାଜ୍ୟ ପୃଥିବୀରେ ଆମେ ଏପର୍ଯ୍ୟନ୍ତ କଳ୍ପନା କରିପାରୁନାହୁଁ। ମୁଁ କହିଲି। ଆପଣଙ୍କ କେନ୍ଦ୍ର ସରକାର ଓ ରାଷ୍ଟ୍ର ସରକାରମାନେ କିପରି ଭାବରେ ଶାସନ କରନ୍ତି? ଗୃହର ମାଲିକଙ୍କୁ ଅଧ୍ୟାପକ ପଚାରିଲେ। ମହାଦେଶଗୁଡ଼ିକ ପ୍ରକୃତ ଭାବରେ ପରିଚାଳିତ ହୁଅନ୍ତି ସେମାନଙ୍କ ରାଜ୍ୟ ସରକାର ଦ୍ୱାରା। ମହାଦେଶଗୁଡ଼ିକ ପ୍ରକୃତ ଭାବ ଆପଣଙ୍କ କେନ୍ଦ୍ର ସରକାର ଓ ରାଷ୍ଟ୍ର ସରକାରମାନେ କିପରି ଭାବରେ ଶାସନ କରନ୍ତି? ଗୃହର ମାଲିକଙ୍କୁ ଅଧ୍ୟାପକ ପଚାରିଲେ। ମହାଦେଶଗୁଡ଼ିକ ପ୍ରକୃତ ଭାବରେ ପରିଚାଳିତ ହୁଅନ୍ତି ସେମାନଙ୍କ ରାଜ୍ୟ ସରକାର ଦ୍ୱାରା। ସାମାନ୍ୟ କେତେକ ବିଭାଗ ବ୍ୟତୀତ ରାଷ୍ଟ୍ର ସରକାରମାନଙ୍କୁ ରାଜ୍ୟ ଶାସନରେ ପୂରାପୂରି ସ୍ୱାଧୀନତା ଦିଆଯାଇଥାଏ। କଳକାରଖାନା, କୃଷିକ୍ଷେତ୍ର ଆଦି ରାଷ୍ଟ୍ର ସରକାର ଚଳାନ୍ତି। ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ, ବୈଜ୍ଞାନିକ ଗବେଷଣା, ଶିଶୁ ପାଳନ ଆଦିର ଭାର ରାଷ୍ଟ୍ର ସରକାର ନିଜେ ବହନ କରନ୍ତି। ଦେଶର ଯୁବ ସମାଜକୁ ନିୟନ୍ତ୍ରଣ କରି ବେକାର ସମସ୍ୟା ଦୂର କରିବା ରାଷ୍ଟ୍ର ସରକାରର କର୍ତ୍ତବ୍ୟ। ଆମ ଦେଶରେ ବେକାର କେହି ନାହାନ୍ତି କି ଲୋକମାନଙ୍କ ଭିତରେ ଅର୍ଥନୈତିକ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀ ବିଭାଗ ନାହିଁ। ସମସ୍ତେ ଗୋଟିଏ ଘର କୁଟୁମ୍ବ ଭଳି ଚଳନ୍ତି। କେନ୍ଦ୍ର ପରିଷଦ ଭଳି ରାଜ୍ୟ ପରିଷଦ ଓ ମନ୍ତ୍ରିମଣ୍ଡଳ ରାଜ୍ୟ ସରକାର ଚଳାନ୍ତି। ଆପଣମାନଙ୍କ ରାଷ୍ଟ୍ରର ଆୟ କିପରି ଭାବରେ ଦେଶରେ ଖର୍ଚ୍ଚ କରାଯାଏ? ଅଧ୍ୟାପକ ପଚାରିଲେ। ଆପଣ କ'ଣ ଆମ ବଜେଟ୍ କଥା ପଚାରୁଛନ୍ତି? ସେ ପଚାରିଲେ। ହଁ, ଆପଣଙ୍କ ବଜେଟ୍ କଥା ପଚାରୁଛି। ସେଥିରେ ମଧ୍ୟ କିଛି ବିଶେଷତ୍ୱ ଥିବ ବୋଲି ମୋର ଅନୁମାନ। ସେଥିରେ ମଧ୍ୟ କିଛି ବିଶେଷତ୍ୱ ଥିବ ବୋଲି ମୋର ଅନୁମାନ। କେନ୍ଦ୍ର ସରକାର ଓ ରାଷ୍ଟ୍ର ସରକାରମାନଙ୍କ ବଜେଟ୍ ଦେଖିଲେ ଆପଣମାନେ ଜାଣିପାରିବେ ଯେ ପ୍ରତିବର୍ଷ ଆୟର ଶତକଡ଼ା 40 ଭାଗ ଶିକ୍ଷା, ସ୍ୱାସ୍ଥ୍ୟ ଓ ବୈଜ୍ଞାନିକ ଗବେଷଣାରେ ଖର୍ଚ୍ଚ ହୁଏ। ଶତକଡ଼ା 40 ଭାଗ କୃଷି ଓ ଶିଳ୍ପରେ ବ୍ୟୟିତ ହୁଏ। ବାକି 10 ଭାଗ ଦେଶର ଶାସନ ପରିଚାଳନାରେ ଖର୍ଚ୍ଚ ହୁଏ। ଆପଣଙ୍କ ଏଠାରେ କୋଠାଘର ବ୍ୟତୀତ କ'ଣ ଅନ୍ୟ ପ୍ରକାର ଘର ନାହିଁ? ଆମେ ଯେଉଁଆଡ଼େ ଦେଖୁଛୁ ସେ ଆଡ଼େ ତ ଖାଲି କୋଠାଘର। କୌତୂହଳୀ ହୋଇ ପଚାରିଲି। ଗୃହର ମାଲିକ ଈଷତ୍ ହସିଲେ। କୋଠାଘର ବ୍ୟତୀତ କ'ଣ ଅନ୍ୟ ପ୍ରକାର ଘର ଆଜିକାଲି ଯୁଗରେ ଉପଯୋଗୀ? ଆମର ପ୍ରତ୍ୟେକ ଲୋକକୁ ରାଷ୍ଟ୍ର ସରକାର ଘର ଯୋଗାଉଥିବାରୁ କୋଠାଘର ବ୍ୟତୀତ ଅନ୍ୟ ପ୍ରକାର ଘର ଏଠାରେ ଦେଖାଯାଏନି। ଜଣେ ଶ୍ରମିକର ଘର ଓ ପ୍ରଧାନମନ୍ତ୍ରୀର ଘର ଭିତରେ କୌଣସି ପାର୍ଥକ୍ୟ ନାହିଁ। ପରିବାରର ଲୋକସଂଖ୍ୟା ନେଇ ଘରଗୁଡ଼ିକ ବଡ଼ କିମ୍ବା ସାନ ହୋଇଥାଏ। ସରକାରରେ ଉଚ୍ଚ ନୀଚ ସ୍ଥାନ ଅନୁଯାୟୀ ଘରଗୁଡ଼ିକ ବଡ଼ କିମ୍ବା ସାନ, ଆଡ଼ମ୍ବରପୂର୍ଣ୍ଣ କିମ୍ବା ଆଡ଼ମ୍ବରଶୂନ୍ୟ ହୁଏନି। ଆମ୍ଭେମାନେ ସେଭଳି କୃତ୍ରିମ ଶ୍ରେଣୀ ସୃଷ୍ଟିରେ ବିଶ୍ୱାସ କରୁନାହୁଁ। ରାଷ୍ଟ୍ର ଓ ସମାଜର ଅଗ୍ରଗତିରେ ଏଗୁଡ଼ିକ ପ୍ରତିବନ୍ଧକ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ। ଆପଣମାନେ କି ସହର କି ଗ୍ରାମ, ଚାରିଆଡ଼େ ଏହି କୋଠାଘର ଦେଖିବାକୁ ପାଇବେ। ସହର ଗ୍ରାମ ନିର୍ବିଶେଷରେ ପ୍ରତ୍ୟେକ ଘରକୁ ବିଦ୍ୟୁତ୍ ଶକ୍ତି ଯୋଗାଯାଇଥାଏ। ପ୍ରତ୍ୟେକ ଗୃହସ୍ଥର ଘରେ ବିଜୁଳିବତୀ, ବାୟୁତାପ ନିୟନ୍ତ୍ରିତ କୋଠରୀ, ରେଫ୍ରିଜରେଟର ଯନ୍ତ୍ର, ବିଦ୍ୟୁତ୍ ଚାଳିତ ରନ୍ଧନଶାଳା, ଟେଲିଭିଜନ, ଫୋନୋଭିଜନ ଆଦି ବିଜ୍ଞାନର ଶ୍ରେଷ୍ଠ ଅବଦାନଗୁଡ଼ିକର ବ୍ୟବହାର ଦେଖିବାକୁ ମିଳେ। ଦେଶର ପ୍ରତ୍ୟେକ ଲୋକ ଏଗୁଡ଼ିକ ବ୍ୟବହାର କରିବାକୁ ଯେପରି ସୁବିଧା ପାଆନ୍ତି, ରାଷ୍ଟ୍ର ସରକାର ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତି। ଏଗୁଡ଼ିକ ବ୍ୟବହାର ପାଇଁ ଦେଶର ପ୍ରତ୍ୟେକ ଲୋକ ଏଗୁଡ଼ିକ ବ୍ୟବହାର କରିବାକୁ ଯେପରି ସୁବିଧା ପାଆନ୍ତି, ରାଷ୍ଟ୍ର ସରକାର ସେଥିପ୍ରତି ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତି। ଏସବୁ ବ୍ୟବସ୍ଥା ଫଳରେ ଆମ ଦେଶରୁ ସାମାଜିକ ଓ ଅର୍ଥନୈତିକ ବୈଷମ୍ୟ ପୂରା ଭାବରେ ଦୂର କରାଯାଇଛି। ଗ୍ରାମ ଓ ସହରରେ ଯଦି ଆପଣଙ୍କର ଏପରି ସୁବିଧା, ତେବେ ଗ୍ରାମ ଓ ସହର ଭିତରେ ପାର୍ଥକ୍ୟ କେଉଁଠି? ଅଧ୍ୟାପକ ପଚାରିଲେ। ବିଭିନ୍ନ ସୁବିଧା ଦୃଷ୍ଟିରୁ ଗ୍ରାମ ଓ ସହର ମଧ୍ୟରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ତେଣୁ ସହରରେ ରହିବାକୁ ବେଶୀ କେହି ଆଗ୍ରହ ଦେଖାନ୍ତିନି। ଏହି ହେତୁରୁ ଆମ ସହରଗୁଡ଼ିକ ଜନଗହଳି ନୁହେଁ କି ଗ୍ରାମଗୁଡ଼ିକ ଜନଶୂନ୍ୟ ନୁହେଁ। ସହରମାନଙ୍କ ଭଳି ଗ୍ରାମଗୁଡ଼ିକ ବେଶ୍ ପରିଷ୍କାର ପରିଚ୍ଛନ୍ନ। ରାସ୍ତାଗୁଡ଼ିକ ବେଶ୍ ସୁନ୍ଦର। ଗ୍ରାମମାନଙ୍କ ଭଳି ସହରମାନଙ୍କରେ ଘରଗୁଡ଼ିକ ବେଶ୍ ଛଡ଼ା ଛଡ଼ା। ସହର ଭଳି ଗ୍ରାମମାନଙ୍କରେ ସିନେମା, ଥିଏଟର, ନୃତ୍ୟଶାଳା, ଚିକିତ୍ସାଳୟ, ସ୍କୁଲ, କଲେଜ, ଛୋଟ ଛୋଟ ବଜାର ହାଟ ଆଦି ଦେଖିବାକୁ ମିଳେ। ସହରରେ ସେସବୁ ବ୍ୟତୀତ ବଡ଼ ବଡ଼ ଦୋକାନ, ବଜାର, ବ୍ୟବସାୟ କେନ୍ଦ୍ର, କଳକାରଖାନା, ଅଫିସ, ବିଶ୍ୱବିଦ୍ୟାଳୟ, ବଡ଼ ବଡ଼ ଗବେଷଣାଗାର ପରିଦୃଷ୍ଟ ହୁଏ। ସହର ଓ ଗ୍ରାମ ମଧ୍ୟରେ ଆଖି ଦିରିଶିଆ ତଫାତ୍ ହେଉଛି ସହର ଓ ଗ୍ରାମ ମଧ୍ୟରେ ଆଖି ଦିରିଶିଆ ତଫାତ୍ ହେଉଛି, ସହରରେ 100 150 ତାଲା ବିଶିଷ୍ଟ ବଡ଼ ବଡ଼ ପ୍ରାସାଦମାନ ବିଦ୍ୟମାନ। କିନ୍ତୁ ଗ୍ରାମମାନଙ୍କରେ ଘରଗୁଡ଼ିକ ଦୁଇ ତିନି ତାଲାରୁ ବେଶୀ ନୁହେଁ। ତା'ଛଡ଼ା ସହରଗୁଡ଼ିକର ଜଳବାୟୁକୁ ନିୟନ୍ତ୍ରଣ କରାଯାଇ ଶୀତର ପ୍ରକୋପ ଦୂର କରାଯାଇଥାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଏଠାକାର ଗ୍ରାମଗୁଡ଼ିକର ଜଳବାୟୁକୁ ନିୟନ୍ତ୍ରଣ କରାଯାଇ ପାରି ନ ଥିବାରୁ କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଏଠାକାର ଗ୍ରାମଗୁଡ଼ିକର ଜଳବାୟୁକୁ ନିୟନ୍ତ୍ରଣ କରାଯାଇପାରି ନ ଥିବାରୁ ଶୀତର ପ୍ରକୋପ ବେଶ୍ ଜଣାପଡ଼େ। କିନ୍ତୁ ପ୍ରତ୍ୟେକ ଲୋକଙ୍କର ଘର ବାୟୁତାପ ନିୟନ୍ତ୍ରିତ ହୋଇଥିବାରୁ ଶୀତରେ କେହି କଷ୍ଟ ପାଇବାର ଦେଖାଯାଏନି। ଲକ୍ଷ ଲକ୍ଷ ଶ୍ରମିକ ଓ ଲୋକେ ଗ୍ରାମରେ ରହି ସହରର କଳକାରଖାନା ଓ ଅଫିସମାନଙ୍କରେ କାମ କରନ୍ତି ଓ କାମ ଶେଷ କରି ପ୍ରତିଦିନ ନିଜ ନିଜ ଗ୍ରାମକୁ ଫେରିଆସନ୍ତି। ଆପଣଙ୍କ ଦେଶରେ ତା'ହେଲେ ବଡ଼ ବଡ଼ ସହର ମୋଟେ ନଥିବ? ମୁଁ ପଚାରିଲି। ଆମ ଦେଶର ସହରଗୁଡ଼ିକ ଯେତେ ବଡ଼ ହେଲେ ମଧ୍ୟ ସ୍ଥାୟୀ ବାସିନ୍ଦାଙ୍କ ସଂଖ୍ୟା 10 ବା 15 ଲକ୍ଷରୁ ବେଶୀ ନୁହେଁ। 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଥିବା ସହର ଆମ ଦେଶରେ ମୋଟେ 60 ଗୋଟି ଅଛି। ଛୋଟ ଛୋଟ ସହରଗୁଡ଼ିକର ସଂଖ୍ୟା 2000ରୁ ବେଶୀ ହେବନି। ବଡ଼ ବଡ଼ ସହରମାନଙ୍କରେ ଦିନରେ 30 ବା 40 ଲକ୍ଷ ଲୋକ କାମ କରନ୍ତି। କିନ୍ତୁ ସନ୍ଧ୍ୟା ପରେ ସହରଟା ପ୍ରାୟ ଶୂନଶାନ ପଡ଼ିଯାଏ। ମୋଟେ 4-5 ଲକ୍ଷ ସ୍ଥାୟୀ ବାସିନ୍ଦା ରହିଯାଆନ୍ତି। ଆପଣମାନେ ଏଠାରେ କେଉଁ ଧର୍ମ ଅବଲମ୍ବନ କରନ୍ତି? ମୁଁ କୌତୂହଳୀ ହୋଇ ପଚାରିଲି। ଧର୍ମ? ଏହାର ଅର୍ଥ? ଆମର ଏଠାରେ ଧର୍ମ ବୋଲି ତ କିଛି ନାହିଁ। କ'ଣ, ଆପଣମାନେ ଧର୍ମ କାହାକୁ କୁହାଯାଏ ଜାଣନ୍ତିନି? ଆପଣମାନେ ଈଶ୍ୱର ଉପାସନା କରନ୍ତି ତ? ଈଶ୍ୱର? ଏ ପୁଣି କି ଗୋଟାଏ ଶବ୍ଦ? ଏହାର ଅର୍ଥ ବା କ'ଣ? ଏପରି କୌଣସି ଶବ୍ଦ ଆମ ଅଭିଧାନରେ ନାହିଁ କି ଲୋକେ ମଧ୍ୟ ଜାଣନ୍ତିନି। ଅତ୍ୟନ୍ତ ବିସ୍ମିତ ହୋଇ ଗୃହର ମାଲିକ ପଚାରିଲେ। ତାଙ୍କ ସ୍ତ୍ରୀ ମଧ୍ୟ ମୋ ଆଡ଼କୁ ଆହୁରି ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଥାନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ମୋ ଆଡ଼କୁ ଆହୁରି ଆଶ୍ଚର୍ଯ୍ୟ ହୋଇ ଅନାଇଥାନ୍ତି। ଧର୍ମ ଓ ଈଶ୍ୱର ସମ୍ବନ୍ଧରେ ଏମାନଙ୍କର ଅଜ୍ଞତା ଦେଖି ମୋତେ ବଡ଼ ହସ ଲାଗିଲା। ଅଧ୍ୟାପକ ମଧ୍ୟ ବିସ୍ମିତ ହୋଇ ସେମାନଙ୍କ ଆଡ଼କୁ ଅନାଇ ରହିଲେ। ମୁଁ ସେମାନଙ୍କୁ ଧର୍ମ ଓ ଈଶ୍ୱର ଶବ୍ଦର ଅର୍ଥ ବୁଝାଇଦେଲି। ସାରା ପୃଥିବୀର ଲୋକେ ଏହା ଉପରେ କିପରି ଗୁରୁତ୍ୱ ଆରୋପ କରନ୍ତି ତାହା ମଧ୍ୟ ସୂଚାଇଦେଲି। ଆମର ଲୋକେ କିପରି ବିଶ୍ୱାସ କରନ୍ତି ଯେ ଭଗବାନ ବିଶ୍ୱବ୍ରହ୍ମାଣ୍ଡ, ସୌରମଣ୍ଡଳ, ପୃଥିବୀ ଓ ପୃଥିବୀରେ ଥିବା ଅସଂଖ୍ୟ ଜୀବଜନ୍ତୁଙ୍କୁ ସୃଷ୍ଟି କରିଛନ୍ତି, ତାହା ମଧ୍ୟ କହିବାକୁ ଭୁଲିଲିନି। ମୋର ସେସବୁ ବର୍ଣ୍ଣନାକୁ ସେମାନେ ବେଶ୍ ମନଦେଇ ଶୁଣୁଥାନ୍ତି। ହଠାତ୍ କଥା ମଝିରେ ଯୁବତୀଟି କହିଉଠିଲା, ଏହା ପୂରାପୂରି ଅସମ୍ଭବ। ଆପଣଙ୍କ ଭଗବାନ କଦାପି ଏସବୁକୁ ସୃଷ୍ଟି କରିନାହାନ୍ତି। ଆମର ବିଜ୍ଞାନବିତ୍ କେଲଟୁନାଓଙ୍କ ମତରେ ଏହି ପୃଥିବୀ, ଜୀବଜନ୍ତୁ, ଉଦ୍ଭିଦ ଆଦି ମନକୁ ମନ ଜନ୍ମ ପାଇଛନ୍ତି। ଅବସ୍ଥା ଓ ବାତାବରଣର ପରିବର୍ତ୍ତନ ମଧ୍ୟ ଦେଇ ଗୋଟିଏ ଜୀବରୁ ଅନ୍ୟ ଗୋଟିଏ ଜୀବର କିପରି ସୃଷ୍ଟି ହୋଇଛି, ତାହା ସେ ଏପରି ଅକାଟ୍ୟ ଯୁକ୍ତି ଦ୍ୱାରା ପ୍ରମାଣ କରିଯାଇଛନ୍ତି ଯେ ଆମେ ତାଙ୍କୁ ଅବିଶ୍ୱାସ ବୋଲି କହି ଆପଣଙ୍କ ଈଶ୍ୱର ତଥ୍ୟକୁ ବିଶ୍ୱାସ କରିପାରୁନାହୁଁ। ଅନ୍ୟାନ୍ୟ ଗ୍ରହ ଓ ଗ୍ରହର ଜୀବଜନ୍ତୁମାନଙ୍କର ଉତ୍ପତ୍ତି ସମ୍ବନ୍ଧରେ ମଧ୍ୟ ସେ ସେହି ମତ ପୋଷଣ କରନ୍ତି। ଆପଣଙ୍କ ବୈଜ୍ଞାନିକମାନଙ୍କ ଭଳି ଆମର ବୈଜ୍ଞାନିକମାନେ ମଧ୍ୟ ପୃଥିବୀ ଓ ଜୀବଜନ୍ତୁମାନଙ୍କର ସୃଷ୍ଟି ସମ୍ବନ୍ଧରେ ସେହି ମତ ପୋଷଣ କରନ୍ତି। ଆମ ବୈଜ୍ଞାନିକ ମହଲରେ ତା'ର ସିନା ଆଦର, କିନ୍ତୁ ସାଧାରଣ ଲୋକେ ତାହା ବିଶ୍ୱାସ କରିପାରନ୍ତିନି। ଈଶ୍ୱରଙ୍କ କଳ୍ପନା ଆମ ସାଧାରଣ ଲୋକମାନଙ୍କ ମଧ୍ୟରେ ଖୁବ୍ ଦୃଢ଼। ଓଃ, ଆପଣମାନେ ତା'ହେଲେ ଏତେ ପଛରେ? ବୈଜ୍ଞାନିକମାନଙ୍କ କଥା ଆପଣଙ୍କ ଲୋକ ଶୁଣନ୍ତିନି? ତା'ହେଲେ ଲୋକେ ବୈଜ୍ଞାନିକମାନଙ୍କୁ ବିଶ୍ୱାସ କରନ୍ତି କିପରି? ତରୁଣୀଟି ବିସ୍ମିତ ହୋଇ ପଚାରିଲା। କ'ଣ କରିବୁ? ଈଶ୍ୱରଙ୍କ ଧାରଣା ଲୋକଙ୍କ ମନରେ ଏତେ ଦୃଢ଼ ଯେ ସୃଷ୍ଟି ସମ୍ବନ୍ଧୀୟ ସେ ଧାରଣାକୁ ଦୂର କରିବା ହୁଏତ ଆହୁରି ଶହ ଶହ ବର୍ଷ ବିତିଯାଇପାରେ। ଆପଣଙ୍କ ଧର୍ମ ବା ଈଶ୍ୱରଙ୍କର କଳ୍ପନା ନ କରି ମଧ୍ୟ ଆମେ ବେଶ୍ ସୁଖରେ ଅଛୁ। ଆପଣମାନେ ସେଭଳି ଏକ ଅଦ୍ଭୁତ କଳ୍ପନା କରି ଆମଠାରୁ ଆହୁରି କି ଅଧିକ ସୁଖ ଲାଭ କରୁଛନ୍ତି? ଯୁବତୀଟି ପଚାରିଲା। କିଛି ସମୟ ଚିନ୍ତା କରି ଗୃହର ମାଲିକ କହିଲେ, ଆପଣମାନଙ୍କର ଧର୍ମର ସୃଷ୍ଟି ହୋଇଛି ବୋଧହୁଏ ସାଧାରଣଙ୍କୁ ସମାଜ ଭିତରେ ଶୃଙ୍ଖଳିତ ଭାବରେ ଚଳାଇବା ପାଇଁ। କିନ୍ତୁ ଆମେ ଧର୍ମ ପରିବର୍ତ୍ତେ ସାମାଜିକ ନିୟମଗୁଡ଼ିକୁ ଏତେ ଉଚ୍ଚରେ ସ୍ଥାନ ଦେଇଛୁଁ ଯେ ଆମ ସମାଜ ଚଳିବାରେ କୌଣସି ଅସୁବିଧା ହୁଏନି, କୌଣସି ଅସୁବିଧା ହେଉନି। ସମାଜ ଭିତରେ ସମସ୍ତେ ସୁଖରେ ଚଳିବା ପାଇଁ ହେଲେ ପରସ୍ପର ପ୍ରତି ଯାହା ଯାହା କର୍ତ୍ତବ୍ୟ ସେତକ ପ୍ରତ୍ୟେକ କରିପାରିଲେ ଯଥେଷ୍ଟ ହେଲା। ଆଜି ଆମ ଗ୍ରହର ପ୍ରତ୍ୟେକ ଏଇତକ ବୁଝିପାରିଥିବାରୁ ଆମ ଏଠାରେ ଚୋରି, ଡକାୟତି, ରାଗ, ହିଂସା, ଦ୍ୱେଷ, ଅତ୍ୟାଚାର ଆଦି କିଛି ନାହିଁ। ଆପଣମାନେ ଯେଉଁ ପାପ ପୁଣ୍ୟ କଥା କହୁଛନ୍ତି, ତା ମଧ୍ୟ ଆମର ଜାଣିବା ଦରକାର ନାହିଁ। ଆମ ଏଠାରେ କେହି କାହାରି କ୍ଷତି କରେନି, କରିବାର ସ୍ପୃହା ମଧ୍ୟ ନାହିଁ। ଏପରିକି ଜଣେ ଅନ୍ୟ ଜଣକ ମନରେ ଜାଣିଶୁଣି କେବେ କଷ୍ଟ ଦେବାର ଦେଖାଯାଏନି। ତେଣୁ ସେପରି ସ୍ଥଳରେ ଈଶ୍ୱର, ପାପ, ପୁଣ୍ୟ ପ୍ରଭୃତି କଳ୍ପନାତ୍ମକ ଶବ୍ଦ ନେଇ ଜୀବନକୁ ଜଟିଳମୟ କରିବୁ କାହିଁକି? ବାସ୍ତବିକ୍, ମନେ ମନେ ଭାବିଲି, ନିଜକୁ ସମସ୍ତଙ୍କ ସହିତ ବ୍ୟାପ୍ତ କରି ସମସ୍ତଙ୍କୁ ନିଜ ମଧ୍ୟରେ ଉପଲବ୍ଧି କରିପାରିଲେ ଜୀବନର ପ୍ରକୃତ ସାର୍ଥକତା। ସେହି ଯେ ପୃଥିବୀର ଶ୍ରେଷ୍ଠ ଧର୍ମ। ପୃଥିବୀର ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଶୋଷଣର ଚିରନ୍ତନ ମାଧ୍ୟମ ରୂପେ ଆଜି ଯେଉଁ ଉପାସନା ଧର୍ମ ଛିଡ଼ା ହୋଇଛି, ତାହା ସେଠାରେ କଳ୍ପନାର ବାହାରେ ନ ହେବ ବା କାହିଁକି? ତାହା ସେଠାରେ କଳ୍ପନାର ବାହାରେ ନ ହେବ ବା କାହିଁକି? ଧର୍ମ କ'ଣ, ଈଶ୍ୱର ବା କିଏ, ଈଶ୍ୱର ପ୍ରତି ମଣିଷର କି କର୍ତ୍ତବ୍ୟ ଅଛି, ଏ ବିଷୟରେ ସେଠାରେ ସମସ୍ତେ ଯେ ନୀରବ, ଏଥିରେ ବିଚିତ୍ରତା ବା କ'ଣ? ଏଥିରେ ବିଚିତ୍ରତା ବା କ'ଣ? ସମାଜ ଭିତରେ ପ୍ରତ୍ୟେକେ ଶାନ୍ତିଶୃଙ୍ଖଳାରେ ଚଳିବା ପାଇଁ ହେଲେ ପରସ୍ପର ପ୍ରତି ଯାହା ଯାହା କରିବା କଥା ସେତକ କରିପାରିଲେ ଯେ ଯଥେଷ୍ଟ ହେଲା। ପୃଥିବୀର ଉପାସନା ଧର୍ମ ଭଳି ଦିନସାରା ଶହ ଶହ ଲୋକଙ୍କୁ ଶୋଷଣ କରି କୋଟି କୋଟି ଲୋକଙ୍କୁ ମୃତ୍ୟୁମୁଖରୁ ଟାଣିନେଇ ରାତି ଅଧରେ ଭଗବାନଙ୍କୁ ଡାକିଦେଲେ ସବୁ ପାପ ଯେ ଧୋଇ ହୋଇଗଲା, ଏହାଠାରୁ ବଳି ଆତ୍ମପ୍ରବଞ୍ଚନା ବୋଧହୁଏ ଆଉ କେଉଁଠି ନାହିଁ। ମାନବୀୟ ଧର୍ମ ଯାହାକି ଆଜି ଏଠାରେ ପ୍ରତିଷ୍ଠିତ ହୋଇପାରିଛି, ତାହା ଆମ ପୃଥିବୀର ପ୍ରତ୍ୟେକ ଲୋକର ପ୍ରକୃଷ୍ଟ ପନ୍ଥା। ତାହା ଆମର ଅସଂଖ୍ୟ ବିଶ୍ୱ ବିବାଦର ପ୍ରକୃତ ସମାଧାନ କରିପାରିବ। ବିଭିନ୍ନ ଧର୍ମର ଦ୍ୱାହି ଦେଇ ଆମ ଲୋକେ ଯେଉଁସବୁ ଅନ୍ୟାୟ ଅତ୍ୟାଚାର କରିଯାଉଛନ୍ତି, ଧର୍ମ ନାମରେ ଆମର ଯେଉଁସବୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ରାଜୁତି କରୁଛି, ସେ ସବୁ ଏଠାରେ ସ୍ୱପ୍ନ ନ ହେବ ବା କାହିଁକି? ସେ ସବୁ ଏଠାରେ ସ୍ୱପ୍ନ ନ ହେବ ବା କାହିଁକି? ଘଡ଼ିକୁ ଅନାଇ ଗୃହର ମାଲିକ ହଠାତ୍ ଚମକି ଉଠିଲେ। ଢେର ବେଳ ହୋଇଗଲାଣି ଜିନି, ଢେର ବେଳ ହୋଇଗଲାନି ଜିନି, ଆଉ ଡେରି କାହିଁକି? ଖାଇବା ବନ୍ଦୋବସ୍ତ କର। ଆଜି ସମସ୍ତେ ଏକାଠି ବସି ଖାଇବା। ଜିନି ହସିଦେଇ ଉଠିଗଲା। ଜିନି ହସିଦେଇ ଉଠିଗଲା। ତା'ର ସେହି ହସରେ ଯେ କି ଅପୂର୍ବ ସୁନ୍ଦର ତାର ସେହି ହସରେ ଯେ କି ଅପୂର୍ବ ସୌନ୍ଦର୍ଯ୍ୟ, ଉପଲବ୍ଧି ନ କରି ରହି ପାରିଲିନି। ମନେ ମନେ ଭାବିଲି, ଆଃ, ମଣିଷ କେଡ଼େ ସୁନ୍ଦର ହୋଇପାରେ! ସବୁ ସୌନ୍ଦର୍ଯ୍ୟ ଠୁଳ କ'ଣ ଏଇ ଜିନି ପାଖରେ? ସନ୍ଧ୍ୟାବେଳେ ଅଧ୍ୟାପକ କୁଆଡ଼େ ବୁଲି ଯାଇଥାନ୍ତି। ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିବାକୁ ଲାଗୁଥାଏ। ମୁଁ ବାହାରେ ବସି ମଙ୍ଗଳ ଗ୍ରହର ବିଚିତ୍ର ଆକାଶକୁ ଅନାଇଥାଏ। ମନ ଭିତରେ ଭାବନାର ଯେପରି ଅନ୍ତ ନାହିଁ। କି ବିଚିତ୍ର! ଆକାଶରେ ଦୁଇଟି ଚନ୍ଦ୍ର!
ପୁଣି ଏ ଦୁଇଟି ପଶ୍ଚିମ ଦିଗରେ ଉଦିତ ହୋଇ ପୂର୍ବ ଦିଗକୁ ଗତି କରୁଥାନ୍ତି। ସେମାନଙ୍କ ଉଜ୍ଜ୍ୱଳତା ବେଳକୁ ବେଳ କମ୍ ବେଶୀ ହେଉଥାଏ। ଦୁଇଟି ଚନ୍ଦ୍ର ଭିତରୁ ଗୋଟିଏ ଏକରକମ ଆକାଶରେ ଦୌଡ଼ିଲା ଭଳି ମନେ ହେଉଥାଏ। ଅନାଉ ଅନାଉ ଚନ୍ଦ୍ର ଦୁଇଟି ସେମାନଙ୍କ ଆକାର ବଦଳାଇବାରେ ଲାଗିଥାନ୍ତି। କେତେବେଳେ ସେମାନେ ପୂର୍ଣ୍ଣଚନ୍ଦ୍ର, ଚାହୁଁ ଚାହୁଁ ଅଦୃଶ୍ୟ ହୋଇ ପୁଣି ପୂର୍ଣ୍ଣଚନ୍ଦ୍ର ହୋଇଯାଉଥାନ୍ତି। ଆକାଶରେ ଚନ୍ଦ୍ର ଦୁଇଟିର ଏଭଳି ଘନ ଘନ ଆକାର ପରିବର୍ତ୍ତନ ଦେଖିଲେ ଆଶ୍ଚର୍ଯ୍ୟ ନ ହେବ କିଏ? ମୋତେ ଏସବୁ କୁହୁକ ଭଳି ଲାଗୁଥାଏ। ହଠାତ୍ କିଏ ଆସିବାର ଅନୁଭବ କରି ପଛକୁ ଅନାଇଦେଲି। ଦେଖିଲି ଜିନି ହସ ହସ ମୁଖରେ ମୋ ଆଡ଼କୁ ଆସୁଛି। ଏଠି ଏକୁଟିଆ ବସି କ'ଣ ଭାବୁଛ ଲରା? ପଚାରିଲା ଜିନି। କ'ଣ ଭାବିବି ଭଉଣୀ? ଦେଖୁଛି ତୁମ ଆକାଶ ଓ ଚନ୍ଦ୍ର ଦୁଇଟି ମଧ୍ୟରେ ଲୁଚକାଳି। କି ଆଶ୍ଚର୍ଯ୍ୟ! ତୁମର ଏଇ ଚନ୍ଦ୍ର ଦୁଇଟି ଓ ସେମାନଙ୍କର ଲୁଚକାଳି ଦେଖିଲେ ପେଟ ଆନନ୍ଦରେ ପୂରିଯିବ। ସବୁଦିନେ ତୁମ ଆକାଶରେ କ'ଣ ଏଇ ଦୁଇଟି ଚନ୍ଦ୍ର ଥାଏ ଜିନି? ଏଇ ଦୁଇଟି ଚନ୍ଦ୍ର ଥାଏ ଜିନି? ହଁ, ତୁମ ଆକାଶରେ କ'ଣ ଦୁଇଟା ଚନ୍ଦ୍ର ନାହାନ୍ତି କି? ଜିନି ପଚାରିଲା। ନା ଭଉଣୀ, ସେ ସୌଭାଗ୍ୟ ଆମର ନାହିଁ। ନା ଭଉଣୀ, ସେ ସୌଭାଗ୍ୟ ଆମର ନାହିଁ। ଆମ ଆକାଶରେ ଥାଏ ଗୋଟିଏ ଚନ୍ଦ୍ର। ସେ ଚନ୍ଦ୍ରଟି ପୁଣି ଦିନେ ଦିନେ ଆକାଶରେ ଦେଖାଦିଏନି। ତେଣୁ ପ୍ରତି ମାସରେ ଆମର ଅନ୍ଧାର ରାତି ହୁଏ। ଏଁ, ଅନ୍ଧାର ରାତି? ଆମ ପରି ସବୁଦିନେ ତୁମର ଜହ୍ନରାତି ନୁହେଁ? ବଡ଼ ଅସୁବିଧା ହେଉଥିବ ତ ଚଳିବାରେ? ଜିନି ପଚାରିଲା। ଆଉ କ'ଣ କରିବୁ ଭଉଣୀ? ସେ ସବୁ ଆମର ଦେହସୁହା ହୋଇଗଲାଣି। ଅନ୍ଧାର ରାତି ଯୋଗୁଁ ଆମର ବିଶେଷ କିଛି ଅସୁବିଧା ହୁଏନି, ଉତ୍ତର ଦେଲି। ହଁ, ଗୋଟିଏ କଥା, ମୁଁ ପୁଣି ଆରମ୍ଭ କଲି। ତୁମକୁ ପଚାରିବି ପଚାରିବି ହେଉଛି ଜିନି, କିନ୍ତୁ ଆଉ ପଚାରି ପାରୁନି। ତୁମେ ଯଦି ମନରେ କିଛି ନ ଭାବିବ କୁହ, ତେବେ ପଚାରିବି। ତୁମେ ପଚାରିବ, ସେଥିଯୋଗୁଁ ମୁଁ ଆଉ କ'ଣ ଭାବିବି? ତୁମେ ପଚାରିବ, ସେଥିଯୋଗୁଁ ମୁଁ ଆଉ କ'ଣ ଭାବିବି ଯେ? କ'ଣ ଭାବିବି ଯେ? ଏତକ କହି ସେ ମୋ ମୁହଁକୁ ଜିଜ୍ଞାସୁ ନୟନରେ ଅନାଇ ରହିଲା। ସତ କରି କହିଲ ଜିନି, ତୁମ ଦେଶରେ କ'ଣ କେହି ଅସୁନ୍ଦର ନାହାନ୍ତି? କେହି ଅସୁନ୍ଦର ନାହାନ୍ତି? ମୁଁ ତ ଏଠି ଯାହାକୁ ଦେଖୁଛି ସେ ମୋ ଆଖିକୁ ସୁନ୍ଦର ଦେଖାଯାଉଛି। ତୁମେ ଯେ ଖାଲି ମୋ ଆଖିକୁ ସୁନ୍ଦର ଦିଶୁଛ ତା ନୁହେଁ, ତୁମର ଏଠାରେ କି ପୁରୁଷ କି ସ୍ତ୍ରୀ ସମସ୍ତେ ସୁନ୍ଦର। ତୁମର ସେହି କଳା କୁଞ୍ଚକୁଞ୍ଚିଆ ବାଳ, କଳା କଳା ଆଖିଡୋଳା, କଳା ଭ୍ରୂଲତା ମୋତେ ଭାରି ଭଲ ଲାଗୁଛି। ଖାଲି ସେତିକି ନୁହେଁ, ତୁମ୍ଭମାନଙ୍କର ମୁଖର ଗଠନ ଏଡ଼େ ସୁନ୍ଦର ଯେ ମୁଁ ସେ କଥା କେବେ ଭୁଲି ପାରିବିନି ଭଉଣୀ। ନିଜର ସୌନ୍ଦର୍ଯ୍ୟ କଥା ଶୁଣି ଭାରି ଲଜ୍ଜିତ ହେଲା ଜିନି। ଲଜ୍ଜା ସମ୍ବରଣ କରି କିଛି ସମୟ ରହିଯାଇ କହିଲା, ହଁ, ଆମର ଏଠାରେ ସମସ୍ତେ ସୁନ୍ଦର। ଅସୁନ୍ଦର କେହି ନାହାନ୍ତି। ଏହା କିପରି ହେଲା ସେ ବିଷୟରେ ଗୋଟିଏ ଗପ ଅଛି, ଶୁଣିବ? ମୁଁ ଉତ୍ସୁକ ନୟନରେ ତା ଆଡ଼କୁ ଅନାଇ ରହିଲି, ସେ କ'ଣ କହିବ ଶୁଣିବା ପାଇଁ। ଆଜକୁ ପ୍ରାୟ 2000 ବର୍ଷ ତଳେ, ସେ ଆରମ୍ଭ କଲା, ଜଣେ ରାଜା ଆମ ଦେଶରେ କୌଣସି ଏକ ରାଜବଂଶରେ ଜନ୍ମଗ୍ରହଣ କରି ଦେଶ ଜୟ କରିବାକୁ ବାହାରିଲେ। ସବୁ ଦେଶ ଜୟ କରି ସାରିବା ପରେ ତାଙ୍କର କ'ଣ ଖିଆଲ ପଶିଲା କେଜାଣି, ସେ ସବୁଆଡ଼ୁ ଅସୁନ୍ଦର ଲୋକମାନଙ୍କୁ ଧରିଆଣି ଜେଲରେ ପୂରାଇ ଆଜୀବନ ଅକଟବନ୍ଦୀ କରି ରଖିଲେ। ସେମାନଙ୍କୁ ବଂଶ ବଢ଼ାଇବା ଅଧିକାରରୁ ବଞ୍ଚିତ କରାଗଲା। ଓଃ, କି ନୃଶଂସ ଅତ୍ୟାଚାର, ମନେ ମନେ ଭାବିଲି। ସେ କହି ଚାଲିଲା, ଦେଶରେ ଯେଉଁ କେତେକ ସୁନ୍ଦର ପୁରୁଷ ଓ ସୁନ୍ଦରୀ ସ୍ତ୍ରୀ ରହିଗଲେ, ସେମାନେ କେବଳ ବଂଶ ବଢ଼ାଇ ଚାଲିଲେ। ଏହି ରାଜାଙ୍କ ପରେ ତାଙ୍କର ଦାୟାଦମାନେ ଦେଶରେ ଆଉ ଯଦି କେହି ଅସୁନ୍ଦର ସ୍ତ୍ରୀ ପୁରୁଷ ରହିଗଲେ, ସେମାନଙ୍କୁ ବିଜ୍ଞାନ ସାହାଯ୍ୟରେ ଉତ୍ପାଦନରହିତ କରାଇ ଦେଶରେ ଆଉ ଅସୁନ୍ଦର ପିଲା ଜନ୍ମିବାକୁ ଦେଲେନି। ସେହି ରାଜା ଓ ସେମାନଙ୍କର ବଂଶଧରମାନଙ୍କ ଏହିଭଳି ଏକ ଖାମଖିଆଲି ନୀତି ହେତୁ ଆମର ଏଠାରେ ଆଉ ଅସୁନ୍ଦର ସ୍ତ୍ରୀ ପୁରୁଷ ନାହାନ୍ତି ଓ ଏବେ ମଧ୍ୟ ଜନ୍ମ ହେଉନାହାନ୍ତି। ଯଦି ବା ଜନ୍ମ ହେଉଛନ୍ତି, ସେମାନଙ୍କୁ ବିଜ୍ଞାନ ସାହାଯ୍ୟରେ ସୁନ୍ଦର କରିଦିଆଯାଉଛି। ମନେ ମନେ ଭାବିଲି, ବାଃ, ଚମତ୍କାର ବୁଦ୍ଧି ତ! ଆମ ପୃଥିବୀରେ ସେପରି କରିପାରିଲେ ତ ଆଉ ଅସୁନ୍ଦର କେହି ରହନ୍ତେନି। କିନ୍ତୁ ତାହା କ'ଣ ସମ୍ଭବପର? ହଁ ଜିନି, ତୁମ ସମାଜରେ ବିବାହ କିପରି ହୁଏ, ସେ କଥା ତ କହିଲନି? ପଚାରିଲି। ଆମ ଏଠାରେ ବିବାହ ଉପରେ କେହି କେବେ ଗୁରୁତ୍ୱ ଦିଅନ୍ତିନି ଲରା। କେହି କେବେ ଗୁରୁତ୍ୱ ଦିଅନ୍ତିନି ଲରା। ଜଣେ ଯୁବକ ଯଦି ଜଣେ ଯୁବତୀକୁ ଭଲ ପାଇଲା, ତେବେ ସେମାନଙ୍କ ଭିତରେ ହେଲା ବିବାହ, ଉଭୟ ପକ୍ଷର ଜ୍ଞାତିମାନଙ୍କ ଆଗରେ। ସେଥିପାଇଁ କିଛି ଲେଖାପଢ଼ା ହୁଏନି। ସେଥିପାଇଁ କିଛି ଲେଖାପଢ଼ା ହୁଏନି। ଅବଶ୍ୟ ଏହି ଯୁବକ ଯୁବତୀଙ୍କର ପ୍ରେମ କେତେ ଗାଢ଼, ତାହା ଜାଣିବା ପାଇଁ ଆମ ଦେଶରେ ଏକ ପ୍ରକାର ଯନ୍ତ୍ର ଅଛି। ଏହି ଯନ୍ତ୍ର ସାହାଯ୍ୟରେ ଜଣାପଡ଼ିଯାଏ ଦୁଇଜଣଙ୍କ ମଧ୍ୟରେ ଆକର୍ଷଣ କେତେ ଓ ସେହି ଆକର୍ଷଣ ଭିତରେ କୃତ୍ରିମତା ଅଛି କି କ'ଣ। କୌଣସି ମୁହୂର୍ତ୍ତରେ ଯଦି ଦୁଇଜଣଙ୍କ ମଧ୍ୟରେ ମାନମନାନ୍ତର ସୃଷ୍ଟି ହୋଇ ଅଲଗା ଅଲଗା ହେବାର ଦରକାର ପଡ଼େ, ତେବେ ଜଣେ ଅନ୍ୟ ଜଣକୁ ଛାଡ଼ପତ୍ର ଦେଇପାରନ୍ତି। ସେହି ଜ୍ଞାତି କେତେଜଣଙ୍କ ଆଗରେ ପୁଣି ଛାଡ଼ପତ୍ର ଦିଆନିଆ ଚାଲେ। ସେମାନଙ୍କଠାରୁ ଯେଉଁ ଶିଶୁ ଜାତ ହୁଏ, ତା'ର ଦାୟିତ୍ୱ ପୂରାପୂରି ରାଜ୍ୟ ସରକାର ବହନ କରେ। ଆମ ଦେଶରେ ଏହି ଛାଡ଼ପତ୍ର ବ୍ୟବସ୍ଥା ଥିଲେ ମଧ୍ୟ ଛାଡ଼ପତ୍ର ଦିଆନିଆ ଖୁବ୍ କ୍ୱଚିତ୍ ଦେଖାଯାଏ। ତୁମ ବିବାହରେ ତୁମକୁ କ'ଣ ଏହିଭଳି ଏକ ଯନ୍ତ୍ର ପାଖରେ ଠିଆ ହେବାକୁ ପଡ଼ିଥିଲା ଜିନି? ମୁଁ ହସି ହସି ପଚାରିଲି। ସେ କିଛି କହିପାରିଲାନି, କେବଳ ହସିଲା। ତା'ର ଢଳଢଳ ନୟନର ନୀରବ ଭାଷା ସତେ ଯେପରି ମୋ ପ୍ରଶ୍ନର ଯଥାର୍ଥ ଉତ୍ତର ଦେବା ପାଇଁ ବ୍ୟାକୁଳ। ବାହାରର ଶୀତଳ ପବନରେ ମୋ ଲୋମମୂଳ ଶିହରି ଉଠିଲା। ଗରମ ପୋଷାକକୁ ଦେହରେ ଜାକି ଧରି ପକାଇଲି। ଗରମ ପୋଷାକକୁ ଦେହରେ ଜାକି ଧରି ପଚାରିଲି, ତୁମର ଏଠାରେ ବାହାରେ ଯେଉଁ ଥଣ୍ଡା, ତୁମେ ଚଳ କିପରି ଜିନି? ତୁମର ଏଠାରେ ବାହାରେ ଯେଉଁ ଥଣ୍ଡା, ତୁମେ ଚଳ କିପରି ଜିନି? ମୋତେ ତ ଭାରି ଶୀତ ଲାଗୁଛି। କାହିଁ, ମୋତେ ତ ଥଣ୍ଡା ଲାଗୁନି। ବାହାରର ଥଣ୍ଡା ଏକରକମ ଆମ ଦେହସୁହା ହୋଇଗଲାଣି। ଆମର ଏଠାରେ ସମସ୍ତଙ୍କର ବାୟୁତାପ ନିୟନ୍ତ୍ରିତ ଘର ଅଛି। ବାହାରେ ଯେତେ ଥଣ୍ଡା ହେଲେ ମଧ୍ୟ ଘରେ କିଛି ଜଣାପଡ଼େନି। ଘର ଭିତର ବେଶ୍ ଗରମ। ଘର ଭିତର ବେଶ୍ ଗରମ। ଆମର ବୈଜ୍ଞାନିକମାନେ କେତେ ଗ୍ରାମ, କୃଷିକ୍ଷେତ୍ର ଓ ଛୋଟ ବଡ଼ ସହରର ଜଳବାୟୁକୁ ପୂରାପୂରି କରାୟତ୍ତ କରିପାରିଛନ୍ତି। ତେଣୁ ଦିନରେ କି ରାତିରେ ସେ ସ୍ଥାନମାନଙ୍କରେ ବେଶୀ ଥଣ୍ଡା ପଡ଼େନି। ବାୟୁମଣ୍ଡଳର ପାଣିପାଗ ଆଦି ବଦଳାଇବାରେ ଆମ ବୈଜ୍ଞାନିକମାନେ ବେଶ୍ ସିଦ୍ଧହସ୍ତ। ତୁମର ଏଠାରେ ଜଳର ଯେଉଁ ଅଭାବ, ସେଥିରେ ତୁମ୍ଭେମାନେ ଚଳ କିପରି? ପୃଥିବୀରେ କିନ୍ତୁ ଜଳର ଏତେ ଅଭାବ ନାହିଁ। ଆମର ଯେଉଁ ସବୁ ସମୁଦ୍ର ଓ ହ୍ରଦମାନ ଅଛି, ଦେଖିଲେ ତୁମେ ଆଶ୍ଚର୍ଯ୍ୟ ହୋଇଯିବ ଜିନି। ମୁଁ କହିଲି। ହଁ, ଆମ ଏଠାରେ ଜଳର ପ୍ରାଚୁର୍ଯ୍ୟ ନାହିଁ ସତ, କିନ୍ତୁ ଜଳର ଅଭାବ ତ ଆମକୁ କେବେ ବାଧିନି, ଉତ୍ତର ଦେଲା ଜିନି। ଆମର ଯେଉଁସବୁ ବଡ଼ ବଡ଼ ତୁଷାରାବୃତ ପର୍ବତ ଓ ମେରୁମଣ୍ଡଳ ଅଛି, ସେଥିରୁ ଖରାଦିନେ ଜଳ ପାଏ ଆମର ନଦୀ ଓ କେନାଲଗୁଡ଼ିକ। କୃଷିର ସୁବିଧା ପାଇଁ ଏହି ନଦୀଗୁଡ଼ିକ ଅସଂଖ୍ୟ କେନାଲ ଓ ଭୂମିତଳ ନାଳ ଦ୍ୱାରା ସଂଯୋଗ କରାଯାଇଛି। ଆକାଶଯାନ ଉପରୁ ତଳକୁ ଅନାଇଲେ ଏହି କେନାଲ ଓ ନଦୀଗୁଡ଼ିକ ଦେଶ ଉପରେ ଜାଲ ବିଛାଇଲା ଭଳି ଦିଶେ।
ଜିନିର ଏହି କଥା କେଇପଦରେ ମୋର ହଠାତ୍ ମନେ ପଡ଼ିଗଲା ପୃଥିବୀର ବୈଜ୍ଞାନିକମାନଙ୍କ କଳ୍ପନା। ସେମାନେ ଶକ୍ତିଶାଳୀ ଦୂରବୀକ୍ଷଣ ସାହାଯ୍ୟରେ ମଙ୍ଗଳ ଗ୍ରହକୁ ଅନାଇ ଯେଉଁସବୁ ଗାର ଦେଖି ନଦୀ, ନାଳ, କେନାଲ ବୋଲି କଳ୍ପନା କରୁଥିଲେ, ସେଗୁଡ଼ିକ ଯେ ବାସ୍ତବରେ ସତ୍ୟ। ତୁମର ଏଠାରେ ବର୍ଷା ହୁଏ ଜିନି? ତୁମର ଏଠାରେ ବର୍ଷା ହୁଏ ଜିନି? ବର୍ଷା ହୁଏ ଜିନି? ତୁମର ଏଠାରେ ବର୍ଷା ହୁଏ ଜିନି? କାହିଁ, ମୁଁ ତ ଏତେଦିନ ହେଲା ଆସିଲିଣି, ବର୍ଷା ହେବାର ତ କେବେ ଦେଖିନି। ଆକାଶରେ ସେହି ମେଘଗୁଡ଼ିକ କ'ଣ ସବୁଦିନେ ସେହିଭଳି ଭାସୁଥାନ୍ତି? କୌତୂହଳୀ ହୋଇ ପଚାରିଲି। ପ୍ରାକୃତିକ ବର୍ଷା ଏଠାରେ କେବେ ହୁଏନି ଲରା। ତେଣୁ ଆମେ କୃତ୍ରିମ ବର୍ଷା ଉପରେ ହିଁ ନିର୍ଭର କରୁ। ଭୂମି ଉପରେ ବର୍ଷା କରାଇବାକୁ ହେଲେ ବେଳେବେଳେ ଆମ ବୈଜ୍ଞାନିକମାନେ ଆକାଶର ସେହିସବୁ ମେଘକୁ ବୃଷ୍ଟିରେ ପରିଣତ କରନ୍ତି। କୃଷିକ୍ଷେତ୍ରମାନଙ୍କରେ ବୃଷ୍ଟି କରାଇବାକୁ ହେଲେ ଭୂମିତଳ ପାଇପରୁ ଜଳ ନେଇ ଝରଣା ପାଇପ୍ ସାହାଯ୍ୟରେ ବୃଷ୍ଟି କରାଯାଏ। ତେବେ ବୃଷ୍ଟିର ଆବଶ୍ୟକତା ଆମେ କେବେ ଉପଲବ୍ଧି କରୁନି। କେବେ ଉପଲବ୍ଧି କରୁନି। ହଜାର ହଜାର ବର୍ଷ ପୂର୍ବେ ଆମ ଦେଶରେ ବର୍ଷା ହେଉଥିଲା ବୋଲି ଇତିହାସରୁ ଜଣାଯାଏ। କିନ୍ତୁ ଆଜିକାଲି କାହିଁ ତ ଆପେ ଆପେ ବର୍ଷା ହେଉନି। ଆମକୁ ବର୍ଷା କରାଇବାକୁ ପଡ଼ୁଛି। ଖାଲି ସେତିକି ନୁହେଁ, ଆମ ଏଠାରେ ଦିନକୁ ଦିନ ଜଳର ଅଭାବ ଆମକୁ ଜଳ ଖର୍ଚ୍ଚ ଦିଗରେ ସଜାଗ କରି ରଖିଛି। ଜଳର ଏପରି ଅଭାବ ହେଲେ ଏଠାରେ ଜୀବଜଗତ ବା ତିଷ୍ଠିବ କିପରି? ମଣିଷ ସମାଜ ଜଳ ଅଭାବରୁ ଯେ ଏଠାରୁ ଲୋପ ପାଇଯାଇପାରେ। ମୁଁ ଭୟବିହ୍ୱଳିତ ହୋଇ ପଚାରିଲି। ହଁ, ତା ନୁହେଁ ତ କ'ଣ? ମଣିଷ ସମାଜକୁ ରକ୍ଷା କରିବା ପାଇଁ ଆମ ବୈଜ୍ଞାନିକମାନେ ଜଳକୁ ଏଠାରେ ପୂରାପୂରି ନିୟନ୍ତ୍ରଣ କରି ସାରିଲେଣି। ଜଳ ଅଯଥା ଯେପରି ଖର୍ଚ୍ଚ ନ ହୁଏ, ସେଥିପ୍ରତି ଆମେ ସମସ୍ତେ ସଜାଗ। ଭବିଷ୍ୟତରେ ଜଳର ଅଭାବରୁ ଆମର କୃଷି, ଉଦ୍ଭିଦ, ପ୍ରାଣୀମାନେ ଯେପରି କଷ୍ଟ ନ ପାଆନ୍ତି, ସେଥିନିମିତ୍ତ ଆହୁରି କେତେ କଟକଣା କରାଗଲାଣି। ଏବେ ଆମ ବୈଜ୍ଞାନିକମାନେ ନିର୍ଭର ପ୍ରତିଶ୍ରୁତି ଦେଇସାରିଲେଣି ଯେ ଭବିଷ୍ୟତରେ ଜଳର ଅଭାବ ଆଉ ଘଟିବ ନାହିଁ। ଜଳ ଯେପରି ଆମ ଗ୍ରହରୁ ଲୋପ ପାଇ ନ ଯାଏ, ସେଥିନିମିତ୍ତ ସେମାନେ ଯେଉଁସବୁ ବନ୍ଦୋବସ୍ତ କରିସାରିଲେଣି, ତା ଦେଖିଲେ ଆଶ୍ଚର୍ଯ୍ୟ ହେବାକୁ ପଡ଼େ। ବାଃ, ତୁମ ବୈଜ୍ଞାନିକମାନେ ତ କମ୍ ଦୂରଦର୍ଶୀ ନୁହନ୍ତି। ପ୍ରକୃତି ବିରୁଦ୍ଧରେ ଯୁଦ୍ଧ କରି ସେମାନେ ଅସମ୍ଭବକୁ ସମ୍ଭବ କରିବାରେ ତ କମ୍ ଧୁରନ୍ଧର ନୁହନ୍ତି। ତୁମ ଦେଶରେ ଏସବୁ ଅବସ୍ଥା ଦେଖି ମୋର ମନେ ହେଉଛି ଜିନି, ବିଜ୍ଞାନୀର ବିଜ୍ଞାନ ସାଧନା ଓ ତା'ର ଅକଳନ୍ତା ସୃଷ୍ଟି ଯେପରି ଲୋକମାନଙ୍କର ଉପକାର ପାଇଁ ଉଦ୍ଦିଷ୍ଟ। ସାଧାରଣ ଲୋକଙ୍କର ସେବା ପାଇଁ ଏଠାକାର ବିଜ୍ଞାନ ଯେପରି ଭାବରେ ନିୟୋଜିତ ଓ ବିଜ୍ଞାନୀମାନେ ଯେପରି ଭାବରେ ବ୍ୟାକୁଳ, ତା ଦେଖିଲେ ପୃଥିବୀର ବିଜ୍ଞାନ ପ୍ରତି ଆସ୍ଥା କମିଆସିବ। ପୃଥିବୀର ବିଜ୍ଞାନ ଏ ପର୍ଯ୍ୟନ୍ତ ପୂରାପୂରି ମଣିଷ ସେବାରେ ଲାଗିନି ଜିନି। ପୂରାପୂରି ମଣିଷ ସେବାରେ ଲାଗିନି ଜିନି। ତୁମ ଅବସ୍ଥାକୁ ଆସିବାକୁ ଆମକୁ ଆହୁରି ଢେର ବର୍ଷ ଲାଗିଯିବ। ମୁଁ କହିଲି।